ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ କମେଡି ସିପୁନ ଚ୍ୟାନେଲକୁ। ତ ଆଜିର ଗୋଟେ ଟପିକଟା ଅଛି, କ'ଣ କହିଲେ, ଦୀପାବଳି ଉପରେ। ଆଗକୁ ଆସୁଛି ଦୀପାବଳି, ଆସନ୍ତା 25 ତାରିଖ ଦିନ ଦୀପାବଳି ଉଠୁଛି। ମୁଁ ତା ଉପରେ କିଛି କମେଡି କରିବାକୁ ଚାହୁଁଛି, ଷ୍ଟାଣ୍ଡଅପ୍ କମେଡି। ତ କମେଡ଼ିଟା କେମିତି ଲାଗିବ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦର୍ଶାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ନିହାତି ଭାବରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଟିକେ ମାଡ଼ିଯିବା ନ୍ୟୁଜ୍ ବାଲାଙ୍କ ଉପରେ। ତ ନ୍ୟୁଜ୍ ବାଲା କେମିତି ଆଙ୍କରିଂ କରନ୍ତି ଦୀପାବଳି ସମୟରେ? ହେଇଯାଆନ୍ତୁ ସତର୍କ, ଆସିଗଲା ଦୀପାବଳି, ଆପଣଙ୍କୁ ଲାଗିପାରେ ବାଣର ଆଘାତ। ଦୀପାବଳିରେ ଜଳାନ୍ତୁ ଦୀପ, ଫୁଟାନ୍ତୁନି ବାଣ। ଏଇଭଳିଆ କହିକି ସାମ୍ବାଦିକମାନେ ଡରେଇ ଦେଇଥିବେ ମଣିଷକୁ। ଆମେ ତ 15 ଦିନ ଆଗରୁ ବାଣ ଗୁଡ଼ା କିଣି ସାରିଲୁ, ହଜାର ହଜାର ଟଙ୍କା ବାଣ। ଆମେ କ'ଣ ନେଇକି ତାକୁ କବାଡ଼ିଆ ବିକିବୁ ନା ରାସ୍ତାକଡ଼ରେ ଦୋକାନ କରିବି ବସି ବିକିବୁ? ଆଁ? ଆରପଟ ସାହିରେ ମୁଁ ସକାଳେ ଦେଖିଲି କିଛି ପିଲା ଗୋଟେ ନଗିର ଅଗରେ ଡିଏସ୍ ଲଗେଇ ଦେଇକି ତାଳ ଫୁଟିକିଟା ଫୁଟଉଛନ୍ତି। ମୁଁ କହିଲି, ଶଳା ଓଲା ଦଳ, ମତେ ଦିଅ ବାଣ ଦିଟା, ମୁଁ ତାକୁ ହାତରେ ଫୁଟେଇ ଦେବି। ମତେ ଦିଟା ତାଳ ଫୁଟିକି ବାଣ ଧରେଇ ଦେଲେ, ଭାଇ ନିଅ ଫୁଟା। ମୁଁ ତା କ'ଣ କଲି, ଡିଏସ୍ ଲଗେଇଦେଲି, ହାତରେ ଏମିତି ଧରି ପକେଇଲି, ଫୋପାଡ଼ି ଦେଲି, ଟୋକିନା ହେଇ ବୁଡ଼ିଗଲା, ଲୋକ ପୁରା କାଟ। ତାପରେ ସେକେଣ୍ଡ ବାଣଟାକୁ ମୁଁ ଯେମିତି ଧଇଲି, ଯେମିତି ଫୁଟେଇଲି, ସେ ମୋ ହାତରେ ଫୁଟିଗଲା, ମୁଁ ପୁରା କାଠ, ମୋ ଫାଳ ଅଙ୍ଗ ପୁରା ବଧିରା ହେଇଗଲା। ଆଉ ଶେଷ କଥା ଗୋଟେ କହିବି, ଦୀପାବଳିର ଗୋଟେ ମାନେ ଅନ୍ତରଙ୍ଗ ଗୋଟେ ବନ୍ଧୁ ହେଇଗଲା ସୋସିଆଲ ମିଡ଼ିଆ। ସୋସିଆଲ ଦୀପାବଳି ରହିଲେ ଆଉ 15 ଦିନ, ମୋ ସାଙ୍ଗମାନେ ମତେ ପଠଉଛନ୍ତି, ଭାଇ ଆଡଭାନ୍ସ ଦୀପାବଳି, ଭାଇ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ମୁଁ ଗୋଟେ ଗୋଟେ ମିଠା ଦିଅ ଖାଇବା, ସେ ବୁଦ୍ଧି ନାହିଁ, କେବଳ ଖାଲି ଫୋନରେ ପଠେଇଦେବି। ଆଉ ସୋସିଆଲ ମିଡ଼ିଆ ଯୁଗ ହେଇଗଲା, କିନ୍ତୁ ଘରେ ଦେଖିଲା ଗୋଟେ ଦୀପଟା ବି ଜାଳିବେନି ଦୀପାବଳି। କ୍ଷମା କରିବେ, ଆପଣମାନଙ୍କ ମନରେ ଯଦି ମୁଁ କିଛି ଆଘାତ ଦେଇଥାଏ ତାହେଲେ କ୍ଷମା କରିବେ। ଆଲୋକର ପର୍ବ ଆମେ ଯାହା କହୁ ଦୀପାବଳି। ଦୀପାବଳି ଆମେ କେବଳ ଦୀପ ଜାଳିବା କଥା ଏବଂ ପୂର୍ବପୁରୁଷ ଯାହାକୁ ଆମେ ବଡ଼ ବଡ଼ିଆ ବୋଲି କହିଥାଉ, ତାଙ୍କ ଆରାଧନା କରିବା କଥା। ତ ଆମେ ବାଣ ଫୁଟେଇ ଯେହେତୁ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଏଗୁଡ଼ା ସବୁ କରିଥାଉ, ତେଣୁ ମୋର ଅନୁରୋଧ ରହିବ ଏ ବର୍ଷ ଅଧିକା ବାଣ ଫୁଟାନ୍ତୁ ନାହିଁ ଏବଂ ଦୀପ ଜାଳି ମନର ଦୁଃଖଟାକୁ ମେଣ୍ଟେନ୍ କରନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ, ଆଉ ସବସ୍କ୍ରାଇବଟା ତ ନିହାତି ଭାବରେ କରିବେ, ସେଇଟା ନ କଲେ ନ ହେଉଛି।
Bye bye, tata, good bye, गया।